କଂଗ୍ରେସକୁ ଏମିତି ଧୋଇଲେ ଅମିତ ଶାହା, ଆରମ୍ଭ ହେଲା ପୋଡ଼ା ଜଳା। ନଭେମ୍ବର 14 ଦିନ 11 ଘଟିକାରେ ନିଶ୍ଚିହ୍ନ ହୋଇଯିବ ଲାଲୁ ଏବଂ କମ୍ପାନୀ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ଅଟକାଇଥିଲେ ଲାଲୁ। ଠକବନ୍ଧନ ସରକାର କଲେ ପୁଣି ବିହାରକୁ ଫେରିବ ଜଙ୍ଗଲ ରାଜ। କଂଗ୍ରେସ ସହ ଲାଲୁ ପ୍ରସାଦ ଯାଦବକୁ ଏବେ ଏମିତି ଧୋଇଲେ ଅମିତ ଶାହା, ଭୟଙ୍କର ଆରମ୍ଭ ହେଲା ପୋଡ଼ା ଜଳା। ଅମିତ ଶାହା ଏବେ ଏମିତି ଆକ୍ରମଣ କରିଛନ୍ତି ଯେ ଲାଲୁ ପ୍ରସାଦ ଯାଦବ ଆଉ ରାହୁଲ ଗାନ୍ଧୀଙ୍କର ଅବସ୍ଥା ବାର ବାଜି ଯାଇଛି। କହିବାକୁ ଗଲେ ବିହାରର ବେଟିହାରରେ ଏକ ଏନଡିଏ ରାଲିକୁ ସମ୍ବୋଧିତ କରି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କୁ କଡ଼ା ଆକ୍ରମଣ କରି ଏନଡିଏର ବିଜୟ ଦାବି କରିଛନ୍ତି। ସେ ଆତ୍ମବିଶ୍ୱାସର ସହିତ ଘୋଷଣା କରିଛନ୍ତି, 14 ତାରିଖ ସକାଳ 8ଟାରେ ଗଣନା ଆରମ୍ଭ ହେବ ଏବଂ 11 ଘଟିକା ସୁଦ୍ଧା ଲାଲୁ ଏବଂ ତାଙ୍କ କମ୍ପାନୀ ନିଶ୍ଚିହ୍ନ ହୋଇଯିବ। ଏମିତିକି କଂଗ୍ରେସ ମଧ୍ୟ ଧୂଳିସାତ ହୋଇଯିବ ବୋଲି ଟାର୍ଗେଟ କରିଛନ୍ତି ଅମିତ ଶାହା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ପ୍ରଥମେ ବ୍ରିଟିଶମାନେ, ତାପରେ କଂଗ୍ରେସ ଏବଂ ତାପରେ ଲାଲୁ ପ୍ରସାଦ ଯାଦବଙ୍କ ଦ୍ୱାରା ଅଟକାଇ ଦିଆଯାଇଥିଲା। କିନ୍ତୁ ମୋଦିଜୀ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ବିହାରରେ ମଧ୍ୟ ମାତା ସୀତାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ଯେଉଁଦିନ ସୀତାମାଢ଼ିରେ ମାତା ସୀତାଙ୍କର ମନ୍ଦିର ନିର୍ମାଣ ହେବ, ସେହିଦିନ ଅଯୋଧ୍ୟାରୁ ସୀତାମାଢ଼ି ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ ହେବ। ତେଣୁ ଅମିତ ଶାହା କହିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 14 ତାରିଖରେ ଏନଡିଏ ଏକ ଦୃଢ଼ ସରକାର ଗଠନ କରିବାକୁ ଯାଉଛି। ତେବେ ଏହି ରାଲିରେ ଅମିତ ଶାହା ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗ ମଧ୍ୟ ଦୃଢ଼ ଭାବରେ ଉଠାଇଥିଲେ। ସେ ପଚାରିଥିଲେ, ଅନୁପ୍ରବେଶକାରୀଙ୍କୁ ଦେଶରୁ ବାହାର କରାଯିବା ଉଚିତ କି ନାହିଁ? ଯେତେବେଳେ ଜନତା ଏକମତ ହୋଇ ନାରାବାଜି କରୁଥିଲେ, ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଥିଲେ, ରାହୁଲ ବାବା 4 ମାସ ପୂର୍ବରୁ ଅନୁପ୍ରବେଶକାରୀଙ୍କୁ ବଞ୍ଚାଅ ଯାତ୍ରା ଆରମ୍ଭ କରିଥିଲେ। ରାହୁଲ ଗାନ୍ଧୀ ଯେତେବେଳେ ଯାତ୍ରା ଆୟୋଜନ କରନ୍ତୁ ନା କାହିଁକି, ଆମ ଦେଶରୁ ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ବାହାର କରିଦେବୁ। ଏମିତି କହି ଅମିତ ଶାହା ଏବେ କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କ ମୁହଁରେ କଳା ବୋଳି ଦେଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିହାରରେ କେଉଁ ମେଣ୍ଟ ସରକାର ଗଠନ କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.